ଅଛି ନା ଜିନିଷ କଣ ତା ନା? ବାଲ୍ଟି। ବାଲ୍ଟି ଭିତରେ କଣ ଅଛି? ପାଣି ଅଛି। ହଁ କି ନାଇଁ? କଣ ଅଛି? ପାଣି ଅଛି। ସମସ୍ତେ ଭଲ ଅଛ ନା? ଏ ବାଲ୍ଟି ଭିତରେ ପାଣି ଅଛି। ଏଇ ପାଣିରେ ଆମେ କଣ କରିବା? ଏଇ ପାଣି ଅଛି ନା, ଏଇ ଆମେ ମାନେ ହାତରେ ଏଇଭଳିଆ ପାଣି ନେବା ଆଉ ପାଣି କୋଉଠି ଦେବା? ନେଇକି ଆମେ ଗୋଟିଏ ଗୋଟିଏ ଗଛରେ ପାଣି ଦବା। ହଁ କି ନାଇଁ? ଏଇଭଳିଆ ସମସ୍ତେ ଦେଖିଲ ନା? ସମସ୍ତେ ସେଇଭଳିଆ ପାଣି ନେବା। ବାଲ୍ଟିଟି ପାଖରେ ରଖିବା ଫୁଲ ଗଛର। ହଁ, ସମସ୍ତେ ଗୋଟିଏ ଗୋଟିଏ ଗଛରେ ପାଣି ଦେବା। ହେଲା? ସମସ୍ତେ ଦିଅ, ଜଣେ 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 ଜଣେ। ହେଲା, ଦେଖ ପାଣି ପଡି ଯାଉଛି। ଦେଖ, ଆମ ପାଖରେ ଯଦି କୌଣସି ପାତ୍ର ନଥିଲେ ମଧ୍ୟ ଆମ ହାତରେ ପାଣି ଦେଇ ପାରୁଛୁ ନା? ଭଗବାନ ଆମକୁ ହାତ ଦେଇଛି, ଆମେ ବିଭିନ୍ନ କ'ଣ କ'ଣ କରିପାରୁଛୁ? ଲେଖିପାରୁଛୁ, ହଁ କି ନାହିଁ? ଖାଇପାରୁଛୁ ଏବଂ କ'ଣ କରିପାରୁଛୁ? ଗଛମାନଙ୍କ ମଧ୍ୟରେ ପାଣି ମଧ୍ୟ ଦେଇପାରୁଛୁ। ହଁ ନା? ଦେଇପାରୁଛୁ କି ନାହିଁ? ଏବଂ ଦେଖିଲ, ଆମ ପାଖରେ ଗୋଟିଏ ଦିଟି ଗାଈ ଅଛନ୍ତି ନା? ହଁ କି ନାହିଁ? ଏଇ ଗାଈମାନଙ୍କ ନାମ ହେଉଛି କ'ଣ? ପୁଙ୍ଗୁନୁରୁ ଗାଈ। ଆସ ସମସ୍ତେ ଦେଖିବା। ହେଲା, ଏଇ ଗାଈମାନଙ୍କ ନାମ କ'ଣ? ଏଇ ଗାଈର ନାମ ହେଉଛି ପୁଙ୍ଗୁନୁରୁ ଗାଈ। କୋଉ ଗାଈ? ପୁଙ୍ଗୁନୁରୁ। ଏ ଗାଈ ଗୁଡ଼ିକୁ ଆନ୍ଧ୍ରପ୍ରଦେଶରୁ ଅଣାଯାଇଛି। ହେଲା, ଏମାନଙ୍କର ଯେଉଁ ଉଚ୍ଚତା ଆଉ ବଢ଼ିବ ନାହିଁ, ଏତିକିରେ ହିଁ ରହିଯିବ। ବୁଝିପାରିଲ? ଆମ ପାଖରେ ଯେଉଁ ଗାଈମାନେ ଅଛନ୍ତି କି ନାହିଁ, ସେ ଗାଈମାନେ ବଢ଼ିଥାନ୍ତି, ହଁ କି ନାହିଁ? କିନ୍ତୁ ଏଇ ଗାଈ ଗୁଡ଼ିକ ବହୁତ ଛୋଟିଆ। ଆସିଲ ଭାଇ, ତୁମେ ଆସ, ସେଇ ପାଖରେ ଛିଡ଼ା ହୁଅ, କେତେ ଉଚ୍ଚ ଅଛି ଦେଖିବ। ହେଲା, ପାଖରେ ଛିଡ଼ା ହେବା। ଦେଖ, ଭାଇର କେବଳ ଅଣ୍ଟା ପର୍ଯ୍ୟନ୍ତ ଅଛି। ହଁ କି ନାହିଁ? ଅଛି ନା? ହେଲା, ବେଶୀ ହାଇଟ୍ ଅଛି କି ନାହିଁ? ଏ ଗାଈକୁ ଆମେ କ'ଣ ଅଧିକ ଦାମରେ ମଧ୍ୟ କିଣିଥାଉ। ହେଲା, ଏଇ ଯେଉଁ କ୍ଷୀର ଦେଇଥାଏ ଗାଈଟି, ବୁଝିପାରିଲ ନା? ତାର ଲିଟର ପ୍ରତି କେତେ? 1000 ଟଙ୍କା। ବୁଝିପାରୁଛ ନା? କେତେ ଟଙ୍କା?
1000 ଟଙ୍କା।
ହେଲା, ଆମେ ଆଜି ଗାଈକୁ ପାଣି ଦେବା। ସେ କେମିତି ପିଇଲେ? ଗଛରେ ପାଣି ଦେଲା, ଏବେ ଗାଈକୁ ଦେବା। ହେଲା? ହେଲା, ଏଇଭଳିଆ ଗାଈର ମଧ୍ୟ ସେବା କରିବା। ବୁଝିପାରିଲ ନା? ହଁ କି ନାହିଁ? ଟିକେ ଟିକେ ତାକୁ ଛୁଇଁ ଦେବା। ହଁ, ବେଶୀ ଛୁଇଁବ ନାହିଁ, ମଥାରେ ଛୁଇଁବ ନାହିଁ, ତା ଦେହରେ ଛୁଇଁବା। ହେଲା, ତାକୁ ପାଣି ପିଇବାକୁ ଦେବା। ବୁଝିପାରିଲ? ଗାଈ ସେବା ମଧ୍ୟ ବହୁତ ପୁଣ୍ୟ। ବୁଝିପାରୁଛ ନା?